ମୁଁ ଲୀନାରାଣୀ ସାହୁ, ୱାର୍ଡ଼ ନମ୍ବର 16 ଶୈଲଙ୍ଗର କାଉନସିଲର। ମୋ ୱାର୍ଡ଼ରେ ପ୍ରାୟ ବହୁତ ଗରିବ ଲୋକ, ଯେଉଁମାନେ ପାଇବା ପାଇଁ ରେସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ, ସମସ୍ତଙ୍କର ରେସନ କାର୍ଡ଼ ଅଛି। ମୁଁ ଘର ଘରକା ବୁଲିକି ଲୋକଙ୍କର ରେସନ କାର୍ଡ଼ କରିଛି, ଯେଉଁମାନେ ପାଇବା କଥା। ମୋ ୱାର୍ଡ଼ରେ ସେମିତି କେହି ଲୋକ ନାହାନ୍ତି ରେସନ କାର୍ଡ଼ ନ ପାଇଲା ଭଳିଆ ଗରିବ ଲୋକ। କିଛି ଅସାମାଜିକ ଲୋକ ମୋ ନାଁରେ ରେସନ କାର୍ଡ଼ ଅଛି ବୋଲି ସହି ନପାରି ସେମାନେ ମୋ ନାଁରେ ଆଲିଗେସନ୍ ଆଣୁଛନ୍ତି। ଯେଉଁମାନେ ଆଲିଗେସନ୍ ଆଣୁଛନ୍ତି, ସେମାନଙ୍କର ହେଭି ଭେହିକାଲ୍ ଅଛି, ସେମାନଙ୍କର ଗାଡ଼ି ଦୁଇ ତିନିଟା ଲେଖେ ସେମାନଙ୍କ ନାଁରେ ଗାଡ଼ି ଅଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କ ରେସନ କାର୍ଡ଼ କାଟିଛି। କିନ୍ତୁ ସେମାନେ ମୋତେ ଦୋଷାରୋପ କରୁଛନ୍ତି, ଯେଉଁଟାକି ମୁଁ ଦୋଷୀ ନୁହେଁ। ଆମର ଦୁଇ ମହଲା ଘର ଅଛି ସତ, କିନ୍ତୁ ତଳେ ଦୁଇଟା ରୁମ୍, ଉପରେ ଦୁଇଟା ରୁମ୍। ତାହା ମଧ୍ୟ ଇନକ୍ୱାରି ହେଇସାରିଛି ଗୋଟେ ଥର, ଆଉ ସେଥିପାଇଁ ରେସନ କାର୍ଡ଼ ଆମ ପୁଅ ବୋହୂକୁ ମିଳିଛି। ଆଉ ଯେଉଁଟାକି ସେମାନେ ଦୁଇ ମହଲା କୋଠା ବୋଲି କହୁଛନ୍ତି, ସେମାନେ ମାନେ ସହି ନ ପାରିକି କହୁଛନ୍ତି କି ତାଙ୍କର ଦୁଇ ମହଲା କୋଠା ଅଛି। ସେଇଟା ଇନକ୍ୱାରି ଥରେ ହେଇସାରିଛି। ଆମ ନାଁରେ ଯେଉଁ ରେସନ କାର୍ଡ଼ ଅଛି, ଆମର ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଆମେ କାଉନସିଲର ହିସାବରେ ପାରିଶ୍ରମିକ ଆମକୁ ମିଳୁନାହିଁ, କି ମୋ ହଜବେଣ୍ଡ ସରକାରୀ ଚାକିରିରୁ କୌଣସି ପେନସନ୍ ପାଉନାହାନ୍ତି, କି ମୋ ହଜବେଣ୍ଡ ବି କୌଣସି ଦୋକାନ କି ବିଜନେସ୍ କରୁନାହାନ୍ତି। ସେଥିପାଇଁ ଆମର ଦରକାର ନିହାତି ଗୋଟେ ରେସନ କାର୍ଡ଼। ସେଥିପାଇଁ ଆମେ ଆପ୍ଲାଏ କରିଥିଲୁ। ଗଭର୍ଣ୍ଣମେଣ୍ଟ ଯେହେତୁ ରେସନ କାର୍ଡ଼ ଦେଉଛନ୍ତି ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେଥିପାଇଁ ସେମାନେ ଜାଣିଲେ ଯେ ଆମେ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ। ସେଥିପାଇଁ ସେମାନେ ଆମ ଘର ଇନକ୍ୱାରି କଲା ପରେ ଆମ ଡକୁମେଣ୍ଟ ମଧ୍ୟ ଇନକ୍ୱାରି ହେଇଛି। ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ କୋର୍ଟ ପେପର ମଧ୍ୟ, ମୋ ପୁଅ ବୋହୂ ସମ୍ପୂର୍ଣ୍ଣ ଆମଠୁ ଅଲଗା ବୋଲି କୋର୍ଟ ପେପର ମଧ୍ୟ ଅଛି। ସେଥିପାଇଁ ଆମକୁ ଯୋଗ୍ୟ ବୋଲି ଭାବିକି ଆମକୁ ରେସନ କାର୍ଡ଼ ଆଲାଉ କରିଛନ୍ତି।
ସେ କାଉନସିଲର ହେଉଛନ୍ତି 15 ବର୍ଷ ତଳର ଯେଉଁ ଆମର ଯେଉଁ ଉପକାର କରିଛନ୍ତି ଲୋକମାନଙ୍କର, ଆଉ ହରିଜନ ସାହି, ଦେହୁରୀ ସାହି, ନୂଆ ସାହି ଆଉ ଲକ୍ଷ୍ମୀନାରାୟଣ ସାହି, ସବୁ ସାହିରେ ଘର ଘର ବୁଲିକି ରାତି ଦିନ ସେମାନେ ଯେଉଁ ପରିଶ୍ରମ କରିକି ଲୋକମାନଙ୍କର ଦୁଃଖ ଦୁର୍ଦଶା ବୁଝିଛନ୍ତି, ସେମାନଙ୍କୁ କହିଲେ ଅତ୍ୟୁକ୍ତି ବୋଲେ ଆଖିରେ ଲୁହ ଝରି ପଡ଼ୁଛି ଆମମାନଙ୍କର। ସେ କାହିଁକି ଅନ୍ୟଥା କରିକି ଯେଉଁମାନଙ୍କର ସ୍ୱାର୍ଥବାଦୀ ଅଛନ୍ତି, ସେମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସେମାନେ କାଉନସିଲରକୁ, ପ୍ରମୋଦ ସାର୍ଙ୍କୁ ଦୋଷାବହ କରୁଛନ୍ତି। ଏମାନେ ଆମେ ସହିପାରିବୁନି ଗାଁବାସୀ ହିସାବରେ। ତେଣୁକରି ଏଇଟା ଯାହା ସେ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟ। ସେମାନଙ୍କର ଗାଡ଼ି ଘୋଡ଼ା ଅଛି, ମୋଟର ସାଇକେଲ ଅଛି, ଟ୍ରାକ୍ଟର ଅଛି, ସେମାନଙ୍କ ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କୁ କଟିବ। ଆମେ ଗ୍ରାମବାସୀ କ'ଣ କରିବୁ ନା କାଉନସିଲର କ'ଣ କରିବେ ନା ସମାଜସେବୀ ପ୍ରମୋଦ ସାହୁ କ'ଣ କରିବ, ତା ବିରୋଧରେ ଅଭିଯୋଗ କରିବ, ଏଇଟା ବହୁତ ନିନ୍ଦନୀୟ।
ନାଇଁ, ସେ ଦେଇନାହାନ୍ତି ଆମକୁ କିଛି, ଲାଞ୍ଚ ନେଇନାହାନ୍ତି।
କ'ଣ ଏମିତି ଗୋଟେ ଗୁଜବ ଉଠୁଛି ଗଣମାଧ୍ୟମ?
ନାଇଁ, ଖାଲିଟା ନାଇଁ, ଆପଣ ସେ ତ ଦେଇଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି, ଆମେ କାହିଁ ଆପଣଙ୍କ ତାଙ୍କୁ ଦେବୁ ପଇସା? ସାର୍, ମୋ ନାଁ ଗଣିଆ ମାନ୍ତ। ସାର୍, କାଉନସିଲର ତ ମୋତେ ସାହାଯ୍ୟ କରିକି ଦେଇଛନ୍ତି ଘର ଖଣ୍ଡେ। ସାର୍, ସେ କାହିଁ ପଇସା ନେଇନାହାନ୍ତି ତମ କତିରୁ? ଆମେ ସାର୍ ଗରିବ ଲୋକ, ଖଟିଲେ ଖାଇମୁ, ନହେଲେ ଉପାସ ରହିମୁ। ସାର୍, ଆଣିମୁ କୁଆଡ଼େ ଯେ ଦେମୁ? ନାଇଁ, ଆମେ ତ ଦେଇନୁ, ଆଉ ପଇସା କେମିତି କହିମୁ? ଏଇଟା ସାର୍, ହଁ, ମିଛ ପ୍ରଚାର ହେଉଛି ସାର୍।